ଗଜପତି ଜିଲ୍ଲା ଅତିରିକ୍ତ ସ୍ୱତନ୍ତ୍ର ଦୌରାଜଜ୍ ପ୍ରଦୀପ କୁମାର ସାମଲ ଆଜି ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ଶୁଣାଇଥିବାର ଜଣାପଡ଼ିଛି। ଘଟଣା ପ୍ରକାରେ କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଗତ 2021 ମସିହା ସେପ୍ଟେମ୍ବର ମାସରେ ଗଣେଶ ପୂଜା ଚାଲିଥିବା ସମୟରେ ଅଭିଯୁକ୍ତ ବି କିରଣ ସେ ଗ୍ରାମର 10 ବର୍ଷୀୟ ବୟସ୍କ ନାବାଳିକାଙ୍କୁ କୌଣସି ପ୍ରଲୋଭନ ଦେଖାଇ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ କାଶୀନଗର ଥାନାରେ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ନିଜେ ତଦନ୍ତ ଭାର ନେଇ ଅନୁସନ୍ଧାନ କରିବା ସହ ପକ୍କା ପ୍ରମାଣ ପାଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିଥିଲେ। ଏନେଇ ସେତେବେଳେ 97/21ରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଆଜି ସ୍ୱତନ୍ତ୍ର ଜଜ୍ ଶ୍ରୀ ସାମଲ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ଶୁଣାଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ମାମଲା ସରକାରଙ୍କ ପକ୍ଷରୁ ଶରତ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିବା ବେଳେ ମୁଦାଲା ପକ୍ଷରୁ ବରିଷ୍ଠ ଓକିଲ ଏଲ୍ କେ ଅଧିକାରୀ ପରିଚାଳନା କରିଥିବାର ସରକାରୀ ଓକିଲ ଆର୍ ଜନାର୍ଦ୍ଦନ ରାଓ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।